କାଲି, ଗତକାଲି ମାନେ ବୁଧବାର, ଭାଦ୍ରବ ମାସର ଏଇ ଶୁକ୍ଳ ବୁଧବାର ନୂଆଖାଇ। ଏ ନୂଆଖାଇ ପର୍ବରେ ଆମେ ପଠେଇଥିଲେ କିଛି ଜୁତିଆ ଭାର। କିଏ ପଠେଇଥିଲେ? ଭଗବାନ ପଠେଇଥିଲେ। କାହା ପାଖକୁ ପଠେଇଥିଲେ? ଭକ୍ତ ପାଖକୁ ପଠେଇଥିଲେ। ସେ ଭକ୍ତ ଶିରୋମଣି କିଏ? ସୁମତି, ଯାହାର ମତି ହେଉଛି ସୁ ଉତ୍ତମ, ଉଚ୍ଚ ମନା, ଭଲ ମନ ଯାହାର, ପବିତ୍ର ମନା ଯିଏ, ତା ପାଖକୁ କାଲି ସେ ଜୁତିଆ ଭାର ପଠେଇଥିଲେ। କାହିଁକି ନା ସେ ଚିଠି ଲେଖିଥିଲେ, ହେ ଜଗତର କର୍ତ୍ତା, ହେ ବାସୁଦେବ, ହେ ମିତ୍ର, ହେ ବନ୍ଧୁ, ହେ ସଖା, ଥରେ ଆସ, ବସ, ଆଖି ମେଲା କରି ଦେଖ ଆମର କେତେ ଅଛି ଦୁଃଖ ଆଉ ସୁଖ। ସେ ତ ଅନ୍ତର୍ଯାମୀ, ବୁଝିଗଲେ ଏବଂ ତାଙ୍କ ପାଇଁ ସେ ଯେଉଁ ପ୍ରସାଦ ରଖିଥିଲେ, ସେଇ ପ୍ରସାଦକୁ ଆଣିବା ପାଇଁ ସେ ମହାଲକ୍ଷ୍ମୀକୁ, ରୁକ୍ମଣୀକୁ ପଠେଇଲେ। ଏଇ ମହାଲକ୍ଷ୍ମୀ ହେଲେ ଜୁତିଆ ଭାର। ସେ କହିଥିଲେ, ଦୁଇ ମୁଠା ଆଣିବୁ, ଦୁଇ ମୁଠା, ବେଶୀ ଆଣିବୁନି। କେଉଁଥିରେ ଆଣିବୁ? ତୋ ଅଞ୍ଚଳରେ ବାନ୍ଧିକିରି ଆଣିବୁ। ଅଞ୍ଚଳ ବୋଇଲେ କାନି, ଭଲାରେ ଗଣ୍ଠି ପକେଇବୁ, କାରଣ ସେଇ ପ୍ରତିଟି ଖୁଦର ମହତ୍ଵ ଯଥେଷ୍ଟ। ସେ ଅତି ପବିତ୍ର, ଅତି ସୁଗନ୍ଧିତ। ଜାନୁ ଯା, ବିଳମ୍ବ କରନା। ତେଣୁ ଜୁତିଆ ଭାର ବିଷୟରେ ତ କାଲି ଆପଣ ନିଶ୍ଚୟ ଶୁଣିଥିବେ ଆଉ ଦେଖିଥିବେ। ହେଲେ ଆଜି ମୁଁ ଆପଣମାନଙ୍କୁ କହୁଛି, ଏ ସଂସାରରେ କାହାକୁ କହନ୍ତି ଗୋବର ଗଣେଶ? ଗୋବର ଗଣେଶ କିଏ? କେହି କେହି ତାକୁ କୁହନ୍ତି ଅକାଳ କୁଷ୍ମାଣ୍ଡ, କେହି କେହି କହନ୍ତି ପାଳଭୂତ। ପାଳଭୂତ, ଅକାଳ କୁଷ୍ମାଣ୍ଡ ଆଉ ଗୋବର ଗଣେଶ କିଏ ନା ଯେ ବିନା ନିମନ୍ତ୍ରଣରେ ଆସେ ଆଉ ଗ୍ରାସ କରେ, ବସେ, ହସେ, ରୁଷେ, ଅଭିମାନ କରେ, ଆଉ ଅବିଶ୍ୱାସୀକୁ ବିଶ୍ୱାସ କରେ, ଆଉ ବିନା ପଚରାରେ ଗୁଡ଼ାଏ କହେ, ଗପେ। ସେ ଜାଣେ ନା ଯେ ଯେଉଁ ଗଛରେ ପତ୍ର ଅଧିକ ସେଠି ଫଳ କମ୍। ଯିଏ ବହୁତ ଗପେ ସେ ସାରାଂଶ ବହୁତ କମ୍ କହେ। ଅନାହୁତ ପ୍ରବିଶତି, ଅପୃଷ୍ଟ ବହୁ ଭାଷତେ, ଅବିଶ୍ୱାସୀ ବିଶ୍ୱସତି, ମୂଢ଼ ଚେତା ନରାଧମ। ସିଏ ନରମାନଙ୍କ ମଧ୍ୟରେ ଅଧମ। ସେ ଅଧମ ନର, ହୀନ ନର, ସେ ହିଁ ଗୋବର ଗଣେଶ, ସେ ହିଁ ପାଳଭୂତ, ସେ ହିଁ ଅକାଳ କୁଷ୍ମାଣ୍ଡ। ତେଣୁ ଆମେ ଯଦି ସାପକୁ ଦୁଗ୍ଧପାନ କରେଇବା, କ'ଣ ହେବ? ତାର ବିଷବର୍ଦ୍ଧନମ କେବଳମ, ତାର କେବଳ ବିଷ ବଢ଼ିଥାଏ। ତେଣୁ ମୂର୍ଖକୁ ଦେଲେ ଉପଦେଶ, ତାହାର ବଢ଼ିଥାଏ ରୋଷ। ଏଥର ବନ୍ଧୁ କହିଲେ, ମୁଁ କହିଥିବା ଗୋବର ଗଣେଶର ଅର୍ଥ କ'ଣ? ମୂର୍ଖ।